ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଯେଉଁ ଗଣ, ତିନି ଜଣ, ତିନି ଗଣ ରହିଛି, ଦେବତା ଗଣ, ନରଗଣ ମାନେ ମାନବ ଗଣ ଏବଂ ରାକ୍ଷସ ଗଣ, କିଏ କେଉଁ ଗଣର। ଏବଂ ପ୍ରଥମ କଥା ହେଉଛି, ମୁଁ କହିଦେଉଛି କି ଆମେ ଦେବତାର ଦେବତା ଦେବଗଣ ଦେବଗଣ ସହିତ ବିବାହ କରିପାରିବେ, ଦେବଗଣ ମାନବଗଣ ସହିତ ବିବାହ କରିପାରିବେ, ଦେବଗଣ ରାକ୍ଷସ ଗଣ ସହିତ ଝଗଡ଼ା ହେବ। ସେମିତିରେ ଯେଉଁ ବିବାହ ରହିବ, ଦେବତା ରାକ୍ଷସଙ୍କର ସବୁବେଳେ ଯୁଦ୍ଧ ଚାଲିଥାଏ। ତେଣୁ ଦେବତା ଦେବତା ସହିତ ବହୁତ ଭଲ ରହିବ, ଦେବତା ମାନବ ସହିତ ବହୁତ ଭଲ ରହିବ। ତେବେ ମାନବଙ୍କର ବି ସେମିତି, ମାନବର ମାନବ ସହିତ ଭଲ ରହିବ, ମାନବର ଦେବତା ସହିତ ବହୁତ ଭଲ ରହିବ। ରାକ୍ଷସ ଗଣ ଯିଏ ରହିଲେ ସେ ଦେବତାଙ୍କ କଣ୍ଟ୍ରୋଲରେ ଆସିପାରିବେ, କିନ୍ତୁ ରାକ୍ଷସ ରାକ୍ଷସଙ୍କ ସହିତ ଭଲ ପଡ଼ିବ, ରାକ୍ଷସ ଗଣ ଦେବଗଣ ସହିତ ଚଳିବ। କିନ୍ତୁ ମାନବ ଗଣ ଏବଂ ନର ରାକ୍ଷସ ଯେଉଁଟାକୁ କହନ୍ତି, ନର ରାକ୍ଷସରେ ବିବାହଘର ବର୍ଜନୀୟ। ଯଦି ଗୋଟେ ଝିଅର ନରଗଣ ହେଇଛି, ପୁଅ ରାକ୍ଷସ ଗଣ ହେଇଛି, ସେ ଜାଗାରେ ବିବାହଘର ହେବାଟା ବର୍ଜନୀୟ, ସେ କ୍ଷେତ୍ରରେ ହୋଇପାରିବ ନାହିଁ। ନିଜ ନିଜର ଗଣରେ ବିବାହଘର ବହୁତ ଭଲ। ଦେବତା ସହିତ ମାନବର, ମାନବର ଦେବତା ସହିତ ବହୁତ ଭଲ ରହିବ। ରାକ୍ଷସ ଗଣ ସହିତ ଦେବତାର ଚଳିବ, ଦେବତା ତାଙ୍କର କଣ୍ଟ୍ରୋଲକୁ ନେଇପାରିବେ, ଆଡ଼ଜଷ୍ଟ ହେଇପାରିବ, କିନ୍ତୁ ନରଗଣ ସହିତ ବାଧା ଆସିବ। ଏକ ନକ୍ଷତ୍ର ହେଉଛି ଦେବତାଗଣ, ଦୁଇ ନକ୍ଷତ୍ର ହେଉଛି ମାନବଗଣ, ତିନି ଗଣ, ତିନି ହେଉଛି ନକ୍ଷତ୍ର ରାକ୍ଷସ ଗଣ। 1, 5, 7, 8, 13, 15, 17, 22, 27, ଏଇ ଯେଉଁ ନକ୍ଷତ୍ର ରହିଲା, ଇଏ ହେଲେ ସବୁ ଦେବଗଣ, ମାନେ ଇଏ ସବୁ ଦେବତା ଗଣରେ ଯାଉଛନ୍ତି ଏଇ ନକ୍ଷତ୍ର। 2, 4, 6, 11, 12, 20, 21, 25 ଏବଂ 26, ଇଏ ହେଲେ ସବୁ ମାନବଗଣ। ଏଇ ଯେଉଁ ନକ୍ଷତ୍ର ରହିଲା, ଇଏ ହେଲେ ସବୁ ମାନବଗଣ। 3, 9, 10, 14, 16, 18, 19, 23 ଏବଂ 24, ଇଏ ହେଲେ ସବୁ ରାକ୍ଷସ ଗଣ। ତେଣୁ ଏଇ ଯେଉଁ 27 ନକ୍ଷତ୍ର ରହିଲା, 27 ନକ୍ଷତ୍ରରେ ବିଭକ୍ତ କରାଗଲା ଦେବଗଣ, ମାନବଗଣ ଏବଂ ରାକ୍ଷସ ଗଣ। ତେଣୁ ଯେତେବେଳେ ଯାହାର ଯେମିତି ଭାବରେ ଯେଉଁ ଯେତେବେଳେ ଆମେ ବିବାହଘରର ମେଳକ କରୁଛନ୍ତି, ସେତେବେଳେ ଗଣର ମେଳକ ମଧ୍ୟ ଏକ ରହୁଛି। ଆମେ ଯେତେବେଳେ ବିବାହଘର କରନ୍ତି, ସେତେବେଳେ ପଚାରନ୍ତି, ଏଇଟା ରାଶି ଅଛି, ଏ ରାଶି ସହିତ ସେ ରାଶିର ମ୍ୟାଚ୍ ହେଉଛି। ରାଶି ମନେ ରଖନ୍ତୁ, ରାଶି କିଛି ନୁହେଁ, ରାଶି ହେଉଛି ଜଷ୍ଟ ଗୋଟେ ଚନ୍ଦ୍ର ରାଶି। ଏମିତି ରାଶି ଦେଖିବାକୁ ଗଲେ ରବି ମଧ୍ୟ ରହିଛନ୍ତି। ଆମେ ଯଦି ମୁନ୍ ସାଇନ୍ ଦେଖିବା, ତେବେ ବହୁତ କ୍ଷେତ୍ରରେ ଅନେକ ଜଣ ସନସାଇନ୍କୁ ଦେଖିଥାନ୍ତି। ତେଣୁ ସେଇଟା କ'ଣ ଗଣାଯିବ କି? ଗୋଟିଏ ରାଶି ହେଉଛି ମାତ୍ର କେଉଁ ରାଶିର ପ୍ରଭାବ ଆଉ ଗୋଟେ ରାଶିର ସମ୍ପର୍କଟା କେମିତି ଥାଏ। କିନ୍ତୁ ଯେତେବେଳେ ବିବାହଘର ମେଳକ କରାଯିବ, ସେତେବେଳେ ଲଗ୍ନ ଦେଖିବା ବହୁତ ଜରୁରୀ। କେଉଁ ତତ୍ତ୍ୱର ରହିଛି ଦୁଇ ରାଶି। ଲଗ୍ନ ଯଦି ମେଳକ ହେଇଯାଉଛି, ତେବେ ସେଠି 5ଟି ମେଳକଟା ବହୁତ ଇଜି ହେଇଯାଇଥାଏ। କିନ୍ତୁ ଏଇ ଯେମିତି କହିଲି, ଏଇ ନକ୍ଷତ୍ର ରହିଲା, ଏଇ ନକ୍ଷତ୍ରର ଏଇ ଗଣ ରହିଲେ, ଏଇ ଗଣରେ ଆମର ସ୍ୱଭାବ କେମିତି ଭାବରେ ଥାଏ, ଆମର ଏଇ ନକ୍ଷତ୍ର ରହିଲା। ତେଣୁ ନର ରାକ୍ଷସରେ ବିବାହଘର କରିବାଟାକୁ ବର୍ଜନୀୟ କରାଯାଇଛି, ନର ରାକ୍ଷସଟା ପଡ଼ିନଥାଏ। ତେଣୁ ଦେବତାଙ୍କ ସହିତ ସବୁ ହେଇପାରିବ, ଆଡ଼ଜଷ୍ଟ କରିନେବେ, ଦେବତା ରାକ୍ଷସଙ୍କୁ କଣ୍ଟ୍ରୋଲରେ କରିନେବେ, କିନ୍ତୁ ନର ରାକ୍ଷସ ସହିତ ହୋଇପାରିବ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।